ତାମିଲନାଡ଼ୁରୁ ଏମକେ ଷ୍ଟାଲିନଙ୍କୁ ହଟାଇବା ପାଇଁ ମୋଦି କାଳେ ଖେଳିଥିଲେ ବଡ଼ ଚାଲ। ନିର୍ବାଚନ ପୂର୍ବରୁ ସିଧାସଳଖ ଟିଭିକେ ବା ବିଜୟ ଥଲପତିଙ୍କୁ ସମର୍ଥନ କରିନଥିଲେ, ହେଲେ ଥଲପତିଙ୍କୁ ସହଯୋଗ କରିଥିଲେ। ଆଜି ନିର୍ବାଚନ ଫଳାଫଳ ଥଲପତିଙ୍କ ସପକ୍ଷରେ ଯାଇଛି। ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଉ ଅଳ୍ପ ସଂଖ୍ୟା ବାକି ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜେପି ଥଲପତିଙ୍କୁ ସମର୍ଥନ କରିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତାମିଲନାଡୁରେ ଶାସନ କରୁଥିବା ଡିଏମ୍କେ ଓ ତାର ନେତା ଏମକେ ଷ୍ଟାଲିନ ବିଜେପିକୁ ପାଣି ପିଆଉଥିଲା। କୌଣସି ପ୍ରକାର ବିଜେପି ସେଠାରେ ପାଦ ଜମାଇ ପାରୁନଥିଲା। ସବୁ ଯୋଜନା ଫସର ଫାଟୁଥିଲା। ଶେଷରେ ବିଜେପି କାଳେ ଭିନ୍ନ ଯୋଜନା କଲା। ନିର୍ବାଚନ ପୂର୍ବରୁ ଜଣକ ସହ ବୁଝାମଣା କରିଥିବା ଭଳି ନିର୍ବାଚନରେ ଅନ୍ୟ ଏକ ପ୍ରମୁଖ ସମ୍ଭାବନାକୁ ସହଯୋଗ କରିଥିଲା। ସେହି ଦଳ ହେଉଛି ଥଲପତିଙ୍କ ଟିଭିକେ। 2026 ନିର୍ବାଚନରେ ଷ୍ଟାଲିନଙ୍କୁ ହଟାଇ ଥଲପତି ଏକକ ସଂଖ୍ୟାଗରିଷ୍ଠତା ପାଖକୁ ପହଞ୍ଚି ଯାଇଛନ୍ତି। ଥଲପତି ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଦୃଢ଼ ହୋଇଛି। ଏପରି ସ୍ଥିତିରେ ମୋଦି ଥଲପତିଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କ ପ୍ରତି ବିଜେପିର ସମର୍ଥନ ଥିବା ସୂଚନା ଦେଇଛନ୍ତି। ଥଲପତିଙ୍କୁ ବିଜୟ ସମର୍ଥନ କଲେ କେନ୍ଦ୍ର ସହାୟତା ମିଳିବ ଆଉ ବିଜେପି ତାର କାୟାକୁ ଆଉ ଏକ ରାଜ୍ୟ ପର୍ଯ୍ୟନ୍ତ ବଢ଼ାଇ ପାରିବ। ଏପରି କିଛି ଗଣିତକୁ ନେଇ ଏବେ ବିଜେପି ତାମିଲନାଡୁକୁ ବି ହାତେଇବା ଯୋଜନା କରିଛି। ଦେଖାଯାଉ, ଥଲପତି ବିଜେପି ସହ ମିଶି ତାମିଲନାଡୁକୁ ଗେରୁଆ କରୁଛନ୍ତି ନା ଅନ୍ୟ ପନ୍ଥା ଆପଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।